ଶୀଘ୍ର ଆସିପାରେ ବିଜେଡିର ଆଉ ଏକ ପ୍ରାର୍ଥୀ ତାଲିକା। ବାକି ଥିବା ଏକମାତ୍ର ବାଲେଶ୍ୱର ଲୋକସଭା ଆସନ ସହିତ ଆଉ କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ ଏବଂ ଏହା ଖୁବଶୀଘ୍ର ଆସିପାରେ ବୋଲି କୁହାଯାଉଛି ଏବଂ ତାକୁ ଅପେକ୍ଷା କରାଯାଇଛି। ଆଉ କିଛି ପ୍ରାର୍ଥୀଙ୍କ ନାଁ ଦଳ ଘୋଷଣା କରିପାରେ, ଇଏ ଆକଳନ କରାଯାଉଛି, ଆଶା ରହୁଛି। 108 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଦଳ। ବାକି ଆସନଗୁଡ଼ିକରେ ପ୍ରାର୍ଥୀ ଖୁବଶୀଘ୍ର ଘୋଷଣା କରିବ ବୋଲି କୁହାଯାଉଛି। ବିଜେଡି ଆଉ 39 ବିଧାନସଭା ଆସନ ପାଇଁ ତାର ନାଁ ଘୋଷଣା କରିପାରେ, କାହିଁକିନା ଏସବୁ ଆସନରେ ନାଁ ଘୋଷଣା ବାକି ରହିଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଥିବା 4 ବିଧାନସଭା ଜୟପୁର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା ଏବଂ ନର୍ଲା ପାଇଁ ଆସିପାରେ ପ୍ରାର୍ଥୀଙ୍କ ନାଁ। ଏବେ ସୁଦ୍ଧା ବିଜେଡି 108ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପ୍ରଥମେ 72, ତାପରେ 27 ଏବଂ ପରବର୍ତ୍ତୀ ସମୟରେ 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଏବେ ବିଜେଡିର ଆଉ 39 ବିଧାନସଭା ଆସନ ବାକି ଅଛି ଏବଂ ଗୋଟିଏ ରହୁଛି ଲୋକସଭା ଆସନ, ଯାହା ଉପରେ କି ଦଳ ଚୂଡ଼ାନ୍ତ ମୋହର ଲଗାଇପାରେ ଏବଂ ଖୁବ୍ ଶୀଘ୍ର ଏ ବାବଦରେ ନାଁ ଘୋଷଣା କରାଯାଇପାରେ। ବଟ୍ କାହାକୁ ସେସବୁ ସ୍ଥାନରେ ଟିକେଟ୍ ମିଳିପାରୁଛି ତା ଉପରେ ବର୍ତ୍ତମାନ ନଜର ରହିଛି। ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଏବଂ ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଅପେକ୍ଷା ରହିଛି କି ଆଉ ଗୋଟିଏ ପର୍ଯ୍ୟାୟରେ ହୁଏତ ବାକି ଯାହା ସବୁ ସିଟ୍ ରହିଯାଇଛି ବିଜେଡିର, ଏ ସବୁତକ ନାଁ ଏକା ସାଙ୍ଗରେ ଆସିଯାଇପାରେ। ଗୁରୁତ୍ୱ ତ ନିଶ୍ଚିତ ଭାବରେ ରହୁଛି, ଖାସ କରିକି ଲୋକସଭା ଗୋଟିଏ ଯେଉଁ ଆସନ ରହିଛି ତା ଉପରେ ଗୁରୁତ୍ୱ ରହୁଛି। ତେଣୁ ଏ ବାବଦରେ କ'ଣ ସୂଚନା ଆସିପାରୁଛି, ଦଳ କେବେ ସୁଦ୍ଧା ଗୋଟେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରେ?
ଦେଖନ୍ତୁ, ଆଉ ଜଣେ ଦୁଇ ଜଣଙ୍କୁ ଅପେକ୍ଷା କରିଛି ଦଳ, କାରଣ ବିଶେଷ ଭାବେ କଣ୍ଟାବାଞ୍ଝିର ଯେଉଁ ଚର୍ଚ୍ଚା ହେଉଛି, କଣ୍ଟାବାଞ୍ଝିର ଗଣିତ ବା ଅଙ୍କ ଏପର୍ଯ୍ୟନ୍ତ ଛିଡ଼ି ନାହିଁ। ଗତକାଲି ଆପଣ ଜାଣିଥିବେ, କାଲି କେନ୍ଦ୍ରାପଡ଼ା ପାଇଁ ଗଣେଶ୍ୱର ବେହେରା ମଧ୍ୟ ବିଜେଡି ମିଶି ପାରିଛନ୍ତି। ତେଣୁ କେନ୍ଦ୍ରାପଡ଼ାରୁ ତାଙ୍କୁ ପ୍ରାର୍ଥୀ କରାଯାଇପାରେ, ବିଜେଡି ତାଙ୍କୁ ପ୍ରାର୍ଥୀ କରିବ। ତେଣୁ ଯାହା ଯାହା ଉପରେ ଦଳ ଆଖି ପକେଇଛି, ଯେଉଁ ଯେଉଁ ସମୀକରଣ କରିବାକୁ ଚାହୁଁଛି, ରଣନୀତି ଯାହା କରିଛି ଦଳ, ସେଇ ରଣନୀତି ଅନୁସାରେ ଜଣକ ପରେ ଜଣେ ଦଳକୁ ମିଶାଇବାରେ ଲାଗିଛି ବିଜେଡି। ଯେଭଳି ଭାବରେ କାଲି ମଧ୍ୟ ଯେଉଁମାନଙ୍କୁ ଟାର୍ଗେଟରେ ସେମାନଙ୍କୁ ମିଶାଯାଇ ସରିଛି ଦଳରେ। ତେଣୁ ଖୁବ୍ ଶୀଘ୍ର କେଉଁଝରର କିଛି ଆସନ ରହିଛି, ସମ୍ବଲପୁର ପୁରା ଆସନ ରହିଛି, ଖୋର୍ଦ୍ଧାର କିଛି ଆସନ ରହିଛି, ତା ସହିତ ଆପଣଙ୍କର ଅନ୍ୟ ଅନେକ ଗୁଡ଼ାଏ ଆସନ, 39 ପାଖାପାଖି 39 ଆସନରେ ବର୍ତ୍ତମାନ ସୁଦ୍ଧା ସିଟ୍ କସରତ ସରିନାହିଁ। ତେଣୁ ଯେଉଁ ଯେଉଁ ଆସନର କସରତ ସରିଛି, ଆଜି କିମ୍ବା ଖୁବ୍ ଶୀଘ୍ର ଏ ନେଇକରି ଦଳ ପକ୍ଷରୁ ଘୋଷଣା କରାଯିବ କିଏ ପ୍ରାର୍ଥୀ ହେବେ। ତେଣୁ ନିଶ୍ଚିତ ଭାବେ ଯେହେତୁ ଶୁଣିବାକୁ ମିଳୁଛି ଯେ ବିଶେଷ ସୂତ୍ରରୁ ଚାରି ଦିନ ଭିତରେ ସମସ୍ତ ପ୍ରାର୍ଥୀ ଘୋଷଣା ସରିବ, ଦଳ ପୁରାପୁରି ଭାବେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବ। ତେଣୁ ଯେଉଁ ଯେଉଁ ସିଟ୍ ପାଇଁ ଯେଉଁ ସମୀକରଣ ରହିଛି, ସେଇ ସମୀକରଣ ଆଧାରରେ ହିଁ ଦଳ ତାର ପଦକ୍ଷେପ ନେଉଛି ଏବଂ ରଣନୀତି ମଧ୍ୟ ସେଇଭଳି ଭାବରେ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଲୋକସଭା ଆସନ ମଧ୍ୟ ବାକି ରହିଛି। ତେଣୁ ଗତକାଲି ଲେଖାଶ୍ରୀଙ୍କୁ ମଧ୍ୟ ସାମନ୍ତସିଂହାରକୁ ବିଜେଡି ଦଳରେ ମିଶାଇଛି। ଚର୍ଚ୍ଚା ହେଉଛି ତାଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିପାରେ, ଏଇଥିପାଇଁ ଯେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ମହିଳାଙ୍କ ଭାଗରେ ପଡୁଛି ଏବଂ ଯଦି ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରେ, ତାହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ 20 ଆସନ ପ୍ରାର୍ଥୀ ଘୋଷଣା ହେଇଛି ସଂସଦୀୟ କ୍ଷେତ୍ରର, ସେଥିରେ 6 ମହିଳା ଅଛନ୍ତି। ତେଣୁ ଏଠି ବାଲେଶ୍ୱରରେ ମହିଳା ପ୍ରାର୍ଥୀ ଦେଲେ ହିଁ 7 ଜଣ ହେବେ। ତେଣୁ ନିଶ୍ଚିତ ଭାବରେ, ତେଣୁ ଯେହେତୁ ଦଳ କାଲି ବିଜେପିରୁ ଆଣିକି ଲେଖାଶ୍ରୀ ସାମନ୍ତସିଂହାରରୁ ମିଶେଇଛି, ତେଣୁ ତାଙ୍କୁ ସଂସଦୀୟ କ୍ଷେତ୍ର ବା ବାଲେଶ୍ୱର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ କରିପାରେ। ତେଣୁ ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଆପଣ ଦୀର୍ଘ ଦିନ ଧରି ସବୁ ଆସନ ଘୋଷଣା ହେଇଛି, କେନ୍ଦ୍ରାପଡ଼ା ଆସନଟି ଘୋଷଣା ହେଇନଥିଲା। ଗତକାଲି ଗଣେଶ୍ୱର ବେହେରା ମିଶିଲେ, ସିଏ ମଧ୍ୟ କେନ୍ଦ୍ରାପଡ଼ା ବିଜେଡି ପ୍ରାର୍ଥୀ ହେବେ, ଚେହେରା ହେବେ। ତେଣୁ ଦଳ ଦେଖୁଛି ଯୋଉଠି ଯୋଉଠି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯାହାର ଲୋକ ସମ୍ପର୍କ ଭଲ ଅଛି, ଯାହାର ଭୋଟ ବ୍ୟାଙ୍କ ଏପର୍ଯ୍ୟନ୍ତ ବି ଅପରିବର୍ତ୍ତିତ ରହିଛି, ତେଣୁ ସେଇଭଳି ଲୋକଙ୍କୁ ଦଳ ଆଣୁଛି, ଦଳରେ ମିଶେଇକି ପ୍ରାର୍ଥୀ କରୁଛି। କାରଣ ଆପଣ ଜାଣିଛନ୍ତି ଦଳ ପାଇଁ 2024 କଡ଼ା ଚ୍ୟାଲେଞ୍ଜ ହେବ। ଏଇଥିପାଇଁ 25 ବର୍ଷ ଧରି ଶାସନରେ ରହିଛି, ଜନ ଅସନ୍ତୋଷ ରହିବା ସ୍ୱାଭାବିକ, ତେଣୁ ଦଳୀୟ ବିଦ୍ରୋହ ମଧ୍ୟ ରହିବା ସ୍ୱାଭାବିକ। ସେ କ୍ଷେତ୍ରରେ ଦଳ ଦେଖୁଛି ଯଦି 10-15% ଭୋଟ ତାଙ୍କର କଟୁଛି ଜନ ଅସନ୍ତୋଷ ପାଇଁ, ତାହେଲେ କଂଗ୍ରେସର କିମ୍ବା ବିଜେପିର ଭୋଟ ବ୍ୟାଙ୍କକୁ ୟୁଜ୍ କରିକି ଦଳ ସେଠି ନିର୍ବାଚନ ବୈତରଣୀ ପାର କରିବାକୁ ଚେଷ୍ଟା କରୁଛି।
କିନ୍ତୁ ଇଏ କଥାକୁ ଟିକେ ଆମେ ଚର୍ଚ୍ଚା କରିବା ଏଥିପାଇଁ, କାହିଁକିନା ଆମେ କିଛି ସମୟ ପୂର୍ବରୁ ବିଜେପି କ୍ୟାମ୍ପ ସମ୍ପର୍କରେ ବା ବିଜେପିର ସ୍ଥିତି ସମ୍ପର୍କରେ ରାଜ୍ୟରେ କଥା ହେଉଥିଲେ, ଯାହା ଆମକୁ ପ୍ରଶାନ୍ତ ବି କହୁଥିଲେ ଯେ।
ବର୍ତ୍ତମାନ ହେଉଛି ଯେଉଁ ନେତାମାନେ ଆଶାୟୀ ରହିଛନ୍ତି ବିଜେଡି ଭିତରେ, ଯେଉଁ ନେତାମାନଙ୍କର ଆଶା ରହିଥିଲା ଏବଂ ଯେଉଁ କନଷ୍ଟିଟ୍ୟୁଏନ୍ସିରେ ସେମାନଙ୍କର ଭଲ ହୋଲ୍ଡ ରହିଛି, ଏତେ ବର୍ଷ ଧରିକି କାମ କରିଛନ୍ତି, ଯେଉଁଠି ସେମାନେ ଆଶା କରୁଛନ୍ତି, ସେଠି ଯେତେବେଳେ ବାହାରୁ ଆସୁଥିବା ନେତା ବା ଯେଉଁମାନେ ନୂଆ ନ୍ୟୁଲି ଜଏନ୍ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଯେତେବେଳେ ପ୍ରାୟୋରିଟି ଦିଆଯାଉଛି, ତେଣୁ ଏଠି ବି ତ ଅସନ୍ତୋଷ ସୃଷ୍ଟି ହେବା ସ୍ୱାଭାବିକ କଥା ଲକ୍ଷ୍ମୀଧର। ତେଣୁ ତାକୁ କେମିତି ପ୍ରଶମନ କରିପାରିବ ଦଳ, ତା ଉପରେ କେତେ କାମ କରୁଛି? ତା ଛଡ଼ା ଆପଣ ଯେମିତିକି କହିଲେ କି ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ଜଣେ ଦୁଇ ଜଣଙ୍କୁ ଅପେକ୍ଷା କରାଯାଉଛି, ଟିକେ ହେଭିୱେଟ୍ ଯେଉଁମାନେ ଯଦି ଆସୁଛନ୍ତି ତାହେଲେ ଦଳ ସେମାନଙ୍କୁ ଯେକୌଣସି ସ୍ଥାନ ଗୁଡ଼ିକରେ ଯାହା ବାକି ରହିଛି ଆସନ ସେଠି ଥଇଥାନ କରିଦେଇପାରେ। ତେଣୁ ଇଏ କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ, କାହିଁକିନା ହାତରେ ଖୁବ୍ କମ୍ ସମୟ ରହିଲା। ଆପଣ ଯାହା କହିଲେ କି ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଦଳମାନେ ପ୍ରସ୍ତୁତ ହେଲେଣି, ତାର ଭିତରେ କିନ୍ତୁ କୌଣସି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣୁନାହାନ୍ତି। ବିଜେଡି ମଧ୍ୟ ସେଥି ଭିତରେ ରହିଛି। ତେଣୁ ବିଜେଡି ପାଇଁ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଦଳ ଭିତରେ ଅସନ୍ତୋଷକୁ ପ୍ରଶମିତ କରିବ, ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ଖୁସି କରିପାରିବ, ତାଙ୍କୁ ଥଇଥାନ କରିବ, ତା ସହିତ ନିଜର ଷ୍ଟ୍ରାଟେଜି ବି ମେଣ୍ଟେନ୍ କରିପାରିବ?
ଦେଖନ୍ତୁ, ଯୋଉଠି କ୍ଷେତ୍ରରେ ଦଳ ବଦଳିଛି, ବର୍ତ୍ତମାନ ସୁଦ୍ଧା ଦଳ ତାର 108 ଆସନରେ ପ୍ରାର୍ଥୀ କରିସାରିଛି। ଆପଣ ଦେଖିଥିବେ କେବଳ ରମେଶ ସାଏ ଯିଏ ଯାଇକି ବିଜେପିରେ ମିଶିଛନ୍ତି, ସେମିତି ନହେଲେ ଆଉ କୋଉଠି ଦଳ ବିଦ୍ରୋହ ଦେଖାଯାଇ ନାହିଁ। ବିଜେଡି କୌଣସି ପ୍ରାର୍ଥୀଙ୍କୁ ଆଣିବା ପୂର୍ବରୁ ତାର ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ପର୍ଯ୍ୟବେକ୍ଷକ ଅଛନ୍ତି, ପୁରାପୁରି ଭାବରେ ଆଲୋଚନା କରୁଛି ଆଶାୟୀଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିହେବ, କିଭଳି ଭାବରେ ଦଳର ବିଦ୍ରୋହ ନ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନେଉଛି। ଆପଣଙ୍କୁ ମୁଁ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ମଧ୍ୟ ଉଦାହରଣ ଦେବି। ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ବର୍ତ୍ତମାନ ସାଂସଦ ଅଛନ୍ତି ଚନ୍ଦ୍ରଶେଖର ସାହୁ। ସେଠି ବିଜେପି ଭୃଗୁ ବକ୍ସିପାତ୍ରଙ୍କୁ ବର୍ତ୍ତମାନ ବିଜେଡି ବିଜେପିରୁ ଆଣିକି ପ୍ରାର୍ଥୀ କରିଛି, ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଚନ୍ଦ୍ରଶେଖର ସାହୁ ଯେହେତୁ ଜଣେ ଷ୍ଟ୍ରଙ୍ଗ ନେତା, ପୁରୁଖା ନେତା, ତାଙ୍କୁ କିନ୍ତୁ ବିଜେଡି ସିଧାସଳଖ ଭାବେ ତାଙ୍କୁ ରାଜ୍ୟସଭା କଥା କୁହାଯାଇଛି, ତା ସହିତ ତାଙ୍କୁ ଇସ୍ତାହାର କମିଟିର ଅଧ୍ୟକ୍ଷ କରାଯାଇଛି ଏବଂ ଆଉ ଥରେ ପୁଣି ଥରେ ତାଙ୍କୁ ରାଜ୍ୟ ଉପସଭାପତି ପଦେ ଦାୟିତ୍ୱ ଦିଆଯାଇଛି। ତେଣୁ ଦଳ ଚାହୁଁଛି ଏଭଳି ଭାବରେ ରଣନୀତି କରିବ ବା ଗୋଟି ଚଳେଇବ ଯାହା ଫଳରେ ଦଳରେ ବିଦ୍ରୋହ ସୃଷ୍ଟି ହେବ ନାହିଁ, ଦଳ ନିର୍ବାଚନ ବୈତରଣୀ ପାର କରିବ ଏବଂ ଭଲ ଭୋଟ ବ୍ୟବଧାନ ମଧ୍ୟ ପାସ୍ କରିବ। ସେ ଦୃଷ୍ଟିକୋଣରୁ ଦଳ ପ୍ରଥମେ ବୈଠକ ବସାଉଛି ଦଳୀୟ ନେତାମାନଙ୍କର, ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର। ତାପରେ ଦେଖୁଛି ଯେ ଯିଏ ବିଦ୍ରୋହ କରୁଛି ତାଙ୍କ ଦ୍ୱାରା ଯଦି ତା ଦଳର କିଛି କ୍ଷତି ନ ହେବ ବା ଭୋଟ ତାଙ୍କର କେତେ ଅଛି, ତେଣୁ ସେ କ୍ଷେତ୍ରରେ ଦଳ ସିଧାସଳଖ ଭାବେ ମିଶେଇକରି ଅନ୍ୟ ଦଳରୁ ଆଣି ନେତାଙ୍କୁ ମିଶେଇ ଟିକେଟ୍ ଦେଉଛି। ତେଣୁ ଏଇଭଳି ଭାବରେ ବହୁତ କମ୍ ବିଦ୍ରୋହ ବିଜେଡ଼ିରେ ଦେଖାଦେଉଛି, ସେଭଳି ଭାବେ କିଛି ଉଦାହରଣ ଆସିନାହିଁ। ଆପଣ ଜାଣିଥିବେ ଖଲିକୋଟ ହଉ, ଆପଣଙ୍କର ଆସ୍କା ହଉ, ସେ ବିଧାୟକ ବିଧାୟିକାମାନଙ୍କ ବିରୁଦ୍ଧରେ ଲୋକେ ଆସି ଭୁବନେଶ୍ୱର ରାଲି କରିଥିଲେ। ତାପରେ ଯାଇକି ଆପଣ ଶଙ୍ଖ ଭବନରେ ବାରମ୍ବାର ବୈଠକ ବସିଥିଲା। ତାପରେ ପୁନର୍ବାର ସେଇ ମହିଳା ପ୍ରାର୍ଥୀଙ୍କ ଉପରେ ବିଜେଡି ଭରସା କଲା ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କଲା। ତେଣୁ ନିଶ୍ଚିତ ଭାବରେ ସେଠି ଦେଖନ୍ତୁ ଏତେ ବଡ଼ ବିଦ୍ରୋହ, ଏତେ ଆନ୍ଦୋଳନ ହେଲା ପରେ ମଧ୍ୟ ସେଠି ଏକଜୁଟ ହେଇ କାମ କରିବା ପାଇଁ ପୁଣି କର୍ମୀମାନେ ଏକାଠି ହେଲେଣି। କିନ୍ତୁ ଏଇଥିପାଇଁ ଦଳ ଯେହେତୁ 25 ବର୍ଷ ଧରି ସରକାର ରହିଛି, ତେଣୁ ଦଳରେ ଆଶାୟୀ ବଢ଼ିବା ସ୍ୱାଭାବିକ, କାରଣ ଅନେକ ନେତା ମିଶୁଛନ୍ତି, ବହୁତ ବଡ଼ ଦଳ। ତେଣୁ ପାଖାପାଖି ଯେଉଁ ଯାହା ସଂଗଠନ ସମ୍ପାଦକ କହୁଥିଲେ, ପ୍ରାର୍ଥୀ ପାଇଁ 10,000 ଆବେଦନ ପତ୍ର ଆସିଥିଲା। ତେଣୁ ନିଶ୍ଚିତ ଭାବେ ଦଳ ସେଠି ଦେଖୁଛି, ବିଭିନ୍ନ ସର୍ଭେ ମାଧ୍ୟମରେ ଦେଖୁଛି କାହାର ଲୋକ ସମ୍ପର୍କ ଅଧିକ ଅଛି, କାହାକୁ ଟିକେଟ ଦେଲେ ଠିକ ହେବ, କାହାକୁ ଏଠି କୋଉଠୁ ଆଣିକି ଥୋଇଲେ ଥଇଥାନ କଲେ ତାହା ସେଥିରେ ଦଳର ଫାଇଦା ହେବ।
କାହିଁକି ନା ମାର୍ଜିନ କୁ ବି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦଳ ଉପରେ ଗୋଟେ ବହୁତ ବଡ଼ ଟାସ୍କ ରହୁଛି। ଆପଣ ଯେମିତିକି କହୁଛନ୍ତି କି 25 ବର୍ଷର ଶାସନ କାଳ ଭିତରେ ଅସନ୍ତୋଷ ତ ଟିକେ ରହିବା ସ୍ୱାଭାବିକ କଥା, ଏବଂ କିନ୍ତୁ ଦଳ ହାବି ହେବା ପାଇଁ ଦେବା ପାଇଁ ଚାହୁଁନି ବା ତାର କୌଣସି ଇମ୍ପାକ୍ଟ ଯେମିତିକି ନିର୍ବାଚନର ବିଜୟ ସମ୍ଭାବନା ଉପରେ ନ ରହେ, ଦଳ ସେଇ ନେଇକି ମଧ୍ୟ ବହୁତ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରୁଛି। ଯେଉଁଠି ଆଶାୟୀ ରହିଛନ୍ତି ପ୍ରଥମେ ତାଙ୍କୁ ଡକାଯାଉଛି, ତାଙ୍କ ସହିତ ଆଲୋଚନା କରାଯାଉଛି, ତାଙ୍କୁ ସନ୍ତୁଷ୍ଟ କରାଯାଉଛି। ଯଦି ଟିକେଟ୍ ମିଳୁନାହିଁ ତାହେଲେ ଅନ୍ୟାନ୍ୟ ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ସେମାନଙ୍କୁ କେମିତି ରଖାଯାଇପାରିବ, ସେମାନଙ୍କର ପାହ୍ୟାକୁ କେମିତି ମେଣ୍ଟେନ୍ କରାଯାଇପାରିବ, ଇଏ ସବୁକୁ ଦେଖିଲା ପରେ ଯାଇକି ଦଳ ବାହାରୁ ଆସୁଥିବା ନେତାମାନଙ୍କୁ ବି ପ୍ରାୟୋରିଟାଇଜ୍ କରୁଛି ବା ସେମାନଙ୍କୁ ଯେଉଁଠାରେ ସ୍ଥାନ ଦେବା କଥା ଦେଉଛି। ତେଣୁ ନିଶ୍ଚିତ ଭାବରେ ଷ୍ଟ୍ରାଟେଜିକାଲି ଆମେ ଦେଖି ଆସିଛନ୍ତି, ଯଦି ଆମେ ବିଜେଡି କଥା କହିବା ତାହେଲେ ଦଳର ସୁପ୍ରିମୋ ଯାହା କହିଥାନ୍ତି, ଯାହା ନିଷ୍ପତ୍ତି ନେଇଥାନ୍ତି, ତାକୁ ଅନ୍ୟମାନେ ମାନି ନେଇଥାନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେଉଁ ଡେଡିକେସନ୍ ବା ଯେଉଁ ହାର୍ଡୱାର୍କ ସେମାନେ କରୁଛନ୍ତି ତାକୁ କୋଉଠି ନା କୋଉଠି ଦଳ ତରଫରୁ ପେ ଅଫ୍ କରିଦିଆଯିବ ବା ତାଙ୍କୁ ପୁରସ୍କୃତ କରାଯିବ ଅନ୍ୟାନ୍ୟ କୌଣସି ଜାଗାରେ ହୁଏତ। କିନ୍ତୁ ସେ ସବୁକୁ ନେଇକରି ଅପେକ୍ଷା ରହିଛି କି ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଦଳ ଗୋଟି ଥରକରେ ବାହାର କରୁଛି ବାକି ଥିବା ଆସନ ଗୁଡ଼ିକରେ ନା ଆଉ ଦୁଇଟି ବା ତିନୋଟି ପର୍ଯ୍ୟାୟକୁ ଆସୁଛି ଦଳ।
ଏବଂ କେତେ ଜଣିଆ ନାଁ ବାହାର କରୁଛି ଆଜି ବା ଆସନ୍ତାକାଲି ସୁଦ୍ଧା ଆଉ ଗୋଟେ ନୂଆ ପ୍ରାର୍ଥୀ ତାଲିକା ଆସିପାରେ ବୋଲି କୁହାଯାଉଛି ବାକି ଆସନ ଉପରେ। ତେଣୁ ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଏଥର ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଏବଂ ବିଜେଡି ପ୍ରାର୍ଥୀ ଭୀମସେନ ଚୌଧୁରୀଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ସେପଟେ ବିଜେପି ସେବତୀ ନାୟକକୁ ପ୍ରାର୍ଥୀ କରିଛି। ଏଠାରେ ତିନି ଦଳର ପ୍ରାର୍ଥୀଙ୍କ ନାଁ ଯେତେବେଳେ ଚୂଡ଼ାନ୍ତ ହୋଇସାରିଛି, ଟିକେଟ୍ ମିଳିସାରିଛି, ବର୍ତ୍ତମାନ ପ୍ରଚାର ମଇଦାନ କମ୍ପୁଛି। ବଣାଇ ହେଉଛି ସିପିଆଇଏମ୍ର ଗଡ଼। ଏ ଗଡ଼କୁ ଭାଙ୍ଗିବା ପାଇଁ ବିଜେଡି ଭୀମସେନଙ୍କୁ ପ୍ରାର୍ଥୀ କରିଛି। 2009 ମସିହାରେ ଲକ୍ଷ୍ମଣ ମୁଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଭୀମସେନ ଚୌଧୁରୀ। 30,000ରୁ ଅଧିକ ଭୋଟ ପାଇ ଭୀମସେନ 2009ରେ ବିଜୟୀ ହୋଇଥିଲେ। 2014ରେ ଭୀମସେନଙ୍କୁ ଟିକେଟ୍ ନ ମିଳିବାରୁ ସେ କଂଗ୍ରେସରୁ ଲଢ଼ିଥିଲେ, ତେବେ ତୃତୀୟ ସ୍ଥାନରେ ରହିଥିଲେ। ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ବିଜୟୀ ହୋଇଥିଲେ ସେତେବେଳେ। ଏହାପରେ 2016ରେ ଭୀମସେନ ବିଜେଡିରେ ଯୋଗ ଦେଇଥିଲେ, ତେବେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ବାଜି ମାରିଥିଲେ ପୁଣି ଲକ୍ଷ୍ମଣ ମୁଣ୍ଡା। ଏଥର ସିପିଆଇଏମ୍ରୁ ଲକ୍ଷ୍ମଣ ମୁଣ୍ଡା ପୁଣି ପ୍ରାର୍ଥୀ ହୋଇଥିବା ବେଳେ ଭୀମସେନ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଜେପି ନୂଆ ମୁହଁ ଭାବରେ ସେବତୀ ନାୟକଙ୍କୁ ଛିଡ଼ା କରିଛି। ତେଣୁ କୁହାଯାଉଛି ସିପିଆଇଏମ୍ ଏବଂ ବିଜେଡି ମଧ୍ୟରେ ଗୋଟେ ପ୍ରକାର କାଣ୍ଟେକା ଟକ୍କର ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରାଉରକେଲାରୁ ବରିଷ୍ଠ ସହଯୋଗୀ ଅଶୋକ ଦାସ ରହୁଛନ୍ତି। ଅଶୋକ, ନିର୍ବାଚନୀ ହାୱା ବର୍ତ୍ତମାନ କାହା ସପକ୍ଷରେ ଯାଉଛି? ତିନି ଦଳର ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହୋଇସାରିଛି ଏବଂ ପ୍ରଚାର ମଇଦାନକୁ ବର୍ତ୍ତମାନ ସମସ୍ତେ ଓହ୍ଲାଇଲେଣି। ନିର୍ବାଚନୀ ହାୱା କାହା ସପକ୍ଷରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲାର ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ନିଶ୍ଚିତ ଭାବରେ ସିପିଏମ୍ ଏବଂ ବିଜେଡି, ବିଜୁ ଜନତା ଦଳ ମଧ୍ୟରେ କଡ଼ା ଟକ୍କର ହେବାର ବର୍ତ୍ତମାନ ଆକଳନ କରାଯାଉଛି। ଏଥିପାଇଁ ଆମେ ଆକଳନ କରୁଛୁ ଯେ କଡ଼ା ଟକ୍କର ହେବ, ଯେହେତୁ 2004କୁ ଯଦି ଟିକେ ଆମେ ଯିବା, 2004ରେ ଲକ୍ଷ୍ମଣ ମୁଣ୍ଡା ବିଧାୟକ ସିପିଏମ୍ ପକ୍ଷରୁ ବଣେଇ ନିର୍ବାଚନ ମଣ୍ଡଳୀରେ ଏବଂ 2009ରେ ଭୀମସେନ ଚୌଧୁରୀ ଲଢ଼ିଥିଲେ ବିଜେପିରୁ ଏବଂ ଲକ୍ଷ୍ମଣ ମୁଣ୍ଡା ଲଢ଼ିଥିଲେ ସିପିଏମ୍ରୁ। ଏବଂ ଯଦି ବା ଲକ୍ଷ୍ମଣ ମୁଣ୍ଡା 2009ରେ ପରାଜୟ ଲାଭ କରିଥିଲେ, ଭୀମସେନ ଚୌଧୁରୀ ବିଜୟ ଲାଭ କରିଥିଲେ। ପୁନର୍ବାର 2014ରେ ଭୀମସେନ ଚୌଧୁରୀ ପରାଜୟ ଲାଭ କରିଥିଲେ ଏବଂ ଲକ୍ଷ୍ମଣ ମୁଣ୍ଡା ବିଜୟ ହୋଇଥିଲେ। ଏବଂ 2019 ଯଦି କଥା, 2019ରେ ଭୀମସେନ ଚୌଧୁରୀଙ୍କୁ ଟିକଟ ଦେଇନଥିଲା ଭାରତୀୟ ଜନତା ପାର୍ଟି, ସେଠି ପ୍ରାର୍ଥୀ କରିଥିଲା ଅନିଲ ବାର୍ଲାଙ୍କୁ। ଏବଂ 2016ରେ ସେ ଦଳ ଛାଡ଼ିଥିଲେ, ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏବଂ 2024କୁ ଯଦି ଆମେ, 2019ରେ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ଯେଉଁ କହୁଥିଲେ ଅନିଲ ବାର୍ଲାଙ୍କୁ ଟିକେଟ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ବିଜେଡିରେ ଯୋଗ ଦେଲେ। ଏବଂ 2024 କଥା ଯଦି କହିବା, 2024ରେ ବର୍ତ୍ତମାନ ବିଜୁ ଜନତା ଦଳ ଟିକେଟ୍ ଦେଇଛି ପୂର୍ବତନ ବିଧାୟକ, ଯିଏକି 2009ରେ ବିଧାୟକ ହେଇଥିଲେ ଭାରତୀୟ ଜନତା ପାର୍ଟି ର ବଣେଇ ନିର୍ବାଚନ ମଣ୍ଡଳୀର ଭୀମସେନ ଚୌଧୁରୀ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର। ଏବଂ ଯଦି ଆମେ କହିବା ଲକ୍ଷ୍ମଣ ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା ପୂର୍ବରୁ ତିନି ତିନି ଥର ବିଧାୟକ, 2004 ବିଧାୟକ, 2014ରେ ବିଧାୟକ, 2019ରେ ବିଧାୟକ ଏବଂ ପୁଣି ତାଙ୍କୁ ରିପିଟ୍ କରିଛି ଦଳ ସିପିଏମ୍ 2024ରେ। ନିଶ୍ଚିତ ଭାବେ ଆଉ ଯଦି ଆମେ ବିଜେପି କଥା କହିବା, ବିଜେପି ନୂଆ ମୁହଁ ଦେଇଛି, ଯିଏକି ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସେବତୀ ନାୟକ, ତାଙ୍କୁ ଟିକେଟ୍ ଦିଆଯାଇଛି। କିନ୍ତୁ ଯଦି ଆମେ ଆକଳନକୁ କରିବା, ପରିସଂଖ୍ୟାନକୁ ଦେଖିବା, ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଏବଂ ସିପିଏମ୍ ମଧ୍ୟରେ କଡ଼ା ଟକ୍କର ହେବ। ଆମେ ଏଇଥିପାଇଁ ଆକଳନ କରୁଛୁ ଯେ ଆପଣଙ୍କର ବଣେଇ ନିର୍ବାଚନ ମଣ୍ଡଳ ହେଉଛି ସିପିଏମ୍ର ଗଡ଼। ଯେ ଗଡ଼କୁ କିଭଳି ଭଙ୍ଗା ଯାଇପାରିବ, କିଭଳି ଗଡ଼କୁ ଭାଙ୍ଗି ସେଠି ବିଜୁ ଜନତା ଦଳ ବିଧାୟକ ଜିତିବ, ତାକୁ ନେଇକି ଆକଳନ କରି ଯେତେବେଳେ 2016ରେ ବିଜୁ ଜନତା ଦଳ ସାମିଲ ହେଇଥିଲେ ଭୀମସେନ ଚୌଧୁରୀ, ତାଙ୍କୁ ପ୍ରାର୍ଥୀ କରିଛି ଦଳ। ଏବଂ ଯଦି ଆମେ କହିବା ବିଜେପି କଥା, ଯେହେତୁ ବିଜେପି ନୂଆ ମୁହଁ ଦେଇଛି ଏବଂ ଯଦି ବା ନିର୍ବାଚନ ଲଢ଼ୁଛି, କିନ୍ତୁ ସେଥିରେ ସେବତୀ ନାୟକଙ୍କର ସେଥିରେ ଇମ୍ପୋର୍ଟାନ୍ସ ନଥାଇ ଭଳିଆ ଲାଗୁଛି ବଣେଇ ନିର୍ବାଚନ ମଣ୍ଡଳୀ। ତେଣୁ ଆକଳନକୁ ଯଦି ଆସୁଛି, ଯଦି ସିପିଏମ୍ ଏବଂ ବିଜୁ ଜନତା ଦଳ ମଧ୍ୟରେ ଟକ୍କର ହେବ। ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହୁଁଛି ଯେ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟା ସିଟ୍ ବୁଝାମୁଣା ହେଇଛି, ଯେଉଁଟା ବୀରମିତ୍ରପୁର କଂଗ୍ରେସ ସହିତ ସିପିଏମ୍ର ଗଠବନ୍ଧନ ଏବଂ ଯଦି ଆମେ କହିବା ବଣେଇ ମଧ୍ୟ କଂଗ୍ରେସ ସହିତ ସିପିଏମ୍ର ଗଠବନ୍ଧନ, ଯେଉଁଠି ଜେଏମ୍ଏମ୍ ପ୍ରାର୍ଥୀ ଦେଉଛି ବୀରମିତ୍ରପୁରରେ ଏବଂ ସିପିଏମ୍ ପ୍ରାର୍ଥୀ ଦେଉଛି ଆପଣଙ୍କର ବଣେଇରେ। ନିଶ୍ଚିତ ଭାବରେ କଂଗ୍ରେସର ଭୋଟ ମଧ୍ୟ ସିପିଏମ୍ ହାତେଇବ।
ନିହାତି ଭାବରେ ଯେତେବେଳେ ସିପିଏମ୍ ଏବଂ ଜେଏମ୍ଏମ୍ ସହିତ ଗଠବନ୍ଧନ ହୋଇଛି କଂଗ୍ରେସର, ତେଣୁ ତାକୁ ନେଇ କଂଗ୍ରେସର ଭୋଟ ମଧ୍ୟ ସେମାନଙ୍କ ସପକ୍ଷରେ ଯିବ। ଏପଟେ ଯାହା ଆପଣ ତଥ୍ୟ ପୁରା ରଖୁଥିଲେ, 2004 ମସିହାରୁ ତେବେ ଗୋଟେ ପ୍ରକାର ସିପିଏମ୍ର ଗଡ଼ ହୋଇ ରହି ଆସିଛି ବଣାଇ। ତେଣୁ ବିଜେଡିର ପ୍ରାର୍ଥୀ ଏ ଗଡ଼କୁ ଭାଙ୍ଗିବାରେ ସଫଳ ହେବେ କି ଚଳିତ ନିର୍ବାଚନରେ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଅଶୋକ ଦାସ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଆକଳନକୁ ନେଇ ଅଧିକ ଆଲୋଚନା କରୁଥିଲେ।